ମାମା।
ଦେଖ, ଫଟୋ ଉଠେଇଲାଣି ସେଠି।
ମୋ ଫୋନ ଫଟୋ।
ବସି ପଡ଼ିଲେ କଣ ଆଉ ଉଠୁନାହାନ୍ତି? ଯାହା ଉଠନ୍ତେ ତ ଦେଖିକି ସେ କଣ ବସେଇଛନ୍ତି ତାକୁ ଝିଅକୁ। କାମ ସାରି ଦେଇଥିଲେ ସିନା ହେଇଥାନ୍ତା, କାମ ସାରିନାହାନ୍ତି।
କଣ କରୁଛ? ହୁଁ? କଣ କରୁଛ ମାମା?
ହେ? ଉପମା ଯାହା ଦେଖାଯାଉଛି ନୁହଁ, ତା ଦେହରେ ଉପମା। ଫଟୋ ଉଠଉଛି ମୋର, କିଛି ମୋର ଫଟୋ ଉଠେଇ ଛାଡ଼ିନା ସବୁବେଳେ।
ଉପମା ହଉଛି।
ଯେତେବେଳେ ଅବିନାଶ ଦେଖିଲା ଖାଉଥିବ ଆଉ ମୁଁ ଯେତେବେଳେ ଦେଖିଲା ଖାଉଥିବି।
କୋବି କଟା ହେଇଛି। ଇଏ କହୁଛି ସବୁବେଳେ ମୁଁ ଖାଇବା ଫଟୋ କରିଦଉଛି।
ପଚା ଖାଉଥିବେ ସେ ତରବରରେ।
ଆଉ ତ ସେ
ହସ ଲାଗିଲା ଦେଖି ତାକୁ। ମୁଁ ସବୁ ମୋରି କଥା କଥା ଦେଖିଲା ତା ଫଟୋ ଅବିନାଶ କଣ ଖାଇଲା ବେଳେ ସବୁବେଳେ ଉଠଉଛି ଆଉ। ପତ୍ର ପୁଅକୁ ଦେଇନୁ?
ନା ବା।
ତାଙ୍କୁ ଦେଖ, ତାଙ୍କର ଉଠା, ତାଙ୍କର ଉଠା। ସେ ଶୋଇଛନ୍ତି, ଉଠିଛନ୍ତି କେମିତି ଅଗାଧୁଆ ଲୋକ। ଦାନ୍ତ
ଝିଅ ଉଠେଇ ଦେଇଛି।
ଉଠୁଛି, ଦେଖିଲା ତା ମନ ଶାନ୍ତି ଫୁସଫୁସ। ସେ ପଟାଟୋ ଉଠୁ।
ଆରେ, ମୋ ଝିଅକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦିଏ।
ପଟାଟୋ ଅଛି। ବାବାଙ୍କୁ କାମ ଦେଇଦେ, ସେ ଝିଅ କଥା ବୁଝନ୍ତି, ବୁଝିପାରିଲୁ ଜାଣନି? ବାବାଙ୍କର ବେଶୀ ଝିଅ ଆସିବା ଇଚ୍ଛା, ସେ ତାକୁ ଝିଅ କାମ ଦେଇଦେ, ତାକୁ ଖାଇବାକୁ ଦେବେ, ସେ ଖୁଆଇବେ ପିଆଇବେ, ସବୁ କରିବେ, ବୁଝିପାରିଲୁ? ଦେଇଦେ, ସେ ତା କଥା ବୁଝନ୍ତି, ତା କାମ ଟାଇମ୍ ପାସ୍ ହେଇଯିବ, ତାଙ୍କ ଟାଇମ୍ ପାସ୍ ହେଇଯିବ, ଗଲା। ପଟାଟୋ ପଛରେ ପଡ଼ିଛି। ବାବୁନି ସେଦିନ ଉପମା ଖାଇଛୁ, ଟିକେ ବଢ଼ିଆ ଲାଗୁଛି। ମୁଁ କହିଲି, ହଁ, ତମର ସବୁ 2 ଦିନରେ ଥରେ, ମାସରେ ଥରେ ଖାଇଲେ ଭଲ ଲାଗେ। ଥରେ ଖାଇଦେଲା ମାନେ ଯଦି ଡେଲି ତ ଥରେ ଥରେ ଦେଇଦିଅ ତ ଆଉ କାହିଁକି ଖାଇବିନି, ମୁଁ ଖାଇବିନି ଏବେ। ବଢ଼ିଆ ଲାଗୁଥିଲା ସେଦିନ। ଫୋନଟା କିଏ ଫୋପାଡ଼ି ଦେଲା କି ତଳେ? ଏଇଟା କିଏ ଫୋପାଡ଼ି ଦେଇଛି?
ଫୋନ୍ ନୁହଁ ସେଟା।
ଆଉ କାହାର ସେଇଟା କଣ?
କଭରଟା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଜି କୋଉଠିକି ଆସିଛି ଆପଣ ଜାଣିପାରୁଥିବେ। ତ ଭିଡ଼ିଓଟି ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏଠି ଉପମା ବସିଛି। ଏବେ ହେଉଛି ଉପମା ହେଲେ ଖାଇବୁ।
ହଁ, ମୁଁ କରିବି ର, ଖାଇ ବନଉଛି ବା, ଉପମା ବନଉଛି, ଖାଇବୁ। ସିଏ ବା ଏଠି ଅଛି, କ୍ଷୀର ପିଉଛି, ସେ ରୁଟି କ୍ଷୀର ଖାଉଛି ତାର ଶୋଇକି ଏପଟେ ଖଟ ଉପରେ। ମୁଁ ରଖିଦେଉଛି, ଯାଉଛି।
କ'ଣ ଭଲ ଲାଗୁଛି ବିନା ପିଆଜରେ? ଆଉ ଟିକେ ନଉନୁ।
ଖାଇବୁ? ମୁଁ ତ ଏତେ ପିଉଛି।
ଏଇ, ତମେ ଦାନ୍ତ ଘଷା ଦରକାର ନାହିଁ, ସେମିତି ଖାଅ। ଏଠି ଦାନ୍ତ ନ ଘଷି ଖାଅ। ବସୁଛନ୍ତି ଗଲା ସେଇଠି। କଣ ପାଣି ସେଇଠି ଥୁଆ ହେଇଛି।
ପାଣି ଗରମ କର।
ସିଏ କରିବ, ସେ ତାର କରୁଛି ତ।
ଇଏ ଯଦି ଟିକେ ଶାନ୍ତ ହୁଅନ୍ତା ମୋ ଝିଅ, ତାହେଲେ ହଉଛି ଛାଡ଼ିଲେ କିଛି ନାହିଁ। ଇଏ ବା ବଦମାସଟା, ଜିଦ୍ଦି କରିବ, ଭିଡ଼ିବ, ଧରିବ, ଏଇଗୁଡ଼ା ମତେ ଭଲ ନୁହଁ।
ଥିଲା କିଛି ଇଏ ନାହିଁ, ଆସିଲେ।
ସେ ଆମକୁ ଦେଖିଲେ
ଆପଣ ରୋଷେଇ କରେଇ ଦବନି ସେ। ମୁଁ ବା ସେଥିପାଇଁ ସକାଳୁ ଯାହା ରୋଷେଇ ସରି ଯାଇଥାଏ।
ଯାଉଛି, ବସିଗଲି କଣ ଏଠି ମାମୁନି, ତୁ ଖା, ତମ ନେଇକି ଆସିବ ପଛେ।
ଆସିବେ ଆସିବେ କହିକି ମାମା ମୁଁ ପଳେଇବି ସିନା, କେବେ ଆସିଲେନି।
ହଁ, ତୁ ଏତେ ଦିନ ରହୁଛୁ, ଆସିଲୁନି।
ଆସିବ କେତେ କଷ୍ଟ ଏଠୁ ଏତେ ଉଠିକି ମନା।
ମୁଁ ଏକୁଟିଆ ରହିଲେ ପଳେଇ ଆସେ। ଏଇଟା ପାଇଁ ମତେ କିଛି, ମୁଁ ଆମର ସେଠି ବି କୁଆଡ଼େ ଯାଏନା। କାହିଁ କହିଲ, ଇଏ ଯିବ ତାଙ୍କ ଘରେ ଲଗା ଲଗି କରିବ, ତାପରେ ସେ କେତେ ପ୍ରାୟ ଜଣ ସମସ୍ତଙ୍କର କୁକୁର ଅଛି ହେଲା। ମୁଁ କୁକୁର ଯୋଉଠି ଥିବ ଜମା ଯିବିନି ତାଙ୍କ ଘରକୁ ହେଲା।
ସେଇଠି।
କାଇଁ ଟିପଟପ୍ ଏଇଟା?
ସେଇ ବା ଟିପଟପ୍ ଧରିକି କୁଆଡ଼େ ଗଲା ଟିପଟପ୍।
ବଢିଆ ଅଛି ନା? ହଁ।
ବ୍ରଦରଙ୍କ ସହିତ ଖେଳ।
ମାମୁନି, ମୁଁ ଯାଉଛି। ତୁ ନେଇକି ଆ, ମୁଁ ରୋଷେଇ ବସାଇ, ବାବା ନହେଲେ ରାଗିବେ, କହିବେ ସମସ୍ତେ ରହିଗଲେ ମାଝି।
ଏଇଠି, ଏଇଠି
ସିଧୁ, ଚାଲ ଯିବା।
ଚିଡ଼ା ହଉଥିବେ ନା?
ସିଏ ଆକୁ ଦେଖିଲେ ଟିକେ ଖୁସି ହଉଛି।
ଆ କାହାରି ପାଇଁ ସେ
ନା ନା, ଏବେ ଏମିତି ହେଲେ ବସିକି ରହିଲା ନା, ଦେହ ଖରାପ ହେଲା ମାନେ ଅଟୋମେଟିକ ତାଙ୍କୁ ମାନେ ବୁଝେଇ ହବନି।
ଚିଡ଼ିବ।
ଟିଭିଟା ଦେଖୁଛି, ଏମିତି ବିରକ୍ତ ହଉଛନ୍ତି। ମନ ତ
ଦି ଜଣ କଣ ଖେଳୁଛ? କଣ ଖେଳୁଛ ମାମା? ବ୍ରଦରଙ୍କ ସହ ଖେଳୁଛ?
ଦେଖିଲି ତ ଗଲା। ଇଏ
ଏଇ କେତେ ଦିନ ଥରେ ହଉଛି?
ଏବେ ଥର ହଉଛି ବା ସପ୍ତାହକୁ ଶନିବାର, ବୁଧବାର, ବୁଧବାର ଶନିବାର, କାଲି ଅଛି। ପୁଣି ଶନିବାର।
ବ୍ରଦରଙ୍କୁ ରଗେଇବନି ହେଲା। ହୁଁ, ବ୍ରଦର ଯାହା କହିବେ ଶୁଣିବ।
ଖୋଲିଗଲା ନା କଣ?
ତାଙ୍କୁ ଫୋନ କରି କହିଲେ ଜଲ୍ଦି ଟିକେ ଚେଞ୍ଜ କରିଦିଅ।
ଆଉ କିଏ ଆସିବେ?
ଶିବ ସିଓର, ନହେଲେ କାହିଁକି କହୁଛନ୍ତି?
ଦି ତିନି ଜଣ ଆସିଲେ, ସେ ଆର ମାସ ରଖିନଥିଲା, ଫୋନ କଲେଣି ତାଙ୍କୁ।
ଓହୋ।
ତାପରେ ଆଉ
ସିଦ୍ଧି ମାମା, ଗୋଡ଼ ଲଗାଅନି।
ଜଣେ ବଡ଼ ଘର ସିନା।
ଆମେ ଯେହେତୁ ଥିଲୁ, ତମେ ରହିବା ଲୋକ ବି ଏମିତି କଲେ ଭଲ ଲାଗିବ କି?
ସଫାସୁତୁରା କଣ ଟିକେ କରିବେ।
ସବୁ ଆଉ କଣ, ମୋ ପୁଅ ତ ଗାରାଗାରି କିଛି ନାହିଁ, ନହେଲେ
ହଁ, ସବୁ ତ ସଫା, ହଁ।
କିଛି ଗାରାଗାରି କିଛି କରେନି।
ଭଲ, ଆପଣ ପୁଅ ଶାନ୍ତ, ଏଥିପାଇଁ କିଛି ଟେନସନ୍ ନାହିଁ। ଏଇ ବଦମାସଟା। ଏ ଏ, ଏ, ଏଇ ମାଡ଼।
ଏ ରଖିଲୁ ଆଳୁ ଜାଳ କଣ ଜାଳ
ଜାଡ଼। ସେ ଖଟ ଉପରେ ବସ ନା, କକରୋଚ ପଶିଯିବ।
ରଖ ସାଇଡ୍ ନେଇକିରି।
ମୁଁ କଣ ସୁନ୍ଦର ନୁହଁ କହିଦେଲୁ ଟିକେ।
ମୁଁ କଣ ବାନ୍ଧେଇ ନୁହଁ କହିବି।
ମାମା, ଆମେ 4ଟା ବେଳକୁ ଯିବା।
ସବୁଦିନ ଖାଲି 2 ଦିନରେ ଆଇବ୍ରୋ ସେଭ୍ କରିବି, ତମେ ଦେଖିଲଣି ତୋର ଯାହା କରୁଛୁ ଛାଡ଼।
ବଢ଼ିଗଲେ ଆଜି ମୁଁ ଯିବିନି ଏଥର, ପୁରା ଟିକେ ହେଲା ମାନେ ଯିବି ଏଥର।
କାହିଁକି?
କାହିଁକି ବଢ଼ିକି ଯୋଉ କାଟିଲା ମତେ ବି ସେଥର।
ଠକିକି ଠକିକି ପଇସା ନେବ ତମେ। ସେ ଏଇଠି ଟୋପେ କ'ଣ ମାରିଦବ, ତାର କହିବ ହେଇଗଲା।
ସେଇଠି ସେ ଯଦି ୟୁଟ୍ୟୁବ ଦେଖିଦବ ତ ହେ ଏ ସ୍ତ୍ରୀ ଲୋକଟା କଣ କହୁଛି ମୋ ନାଁରେ, ଆସୁ ତାର ସବୁ ଚାଲିଛି।
କ'ଣ କହୁଛନ୍ତି ବେ ସେ?
ମାମା, ଗୋଟେ ଭଜନ ଗାଇଲୁ ଶୁଣିବେ ସମସ୍ତେ। ଗା ଟିକେ। ତୋ ଟୋନ୍ଟା ମୁଁ ରେକର୍ଡ଼ିଂ କରିବାକୁ ବହୁତ ଇଚ୍ଛା, ତୁ ଜମା ଗାଉନୁ ଆଉ।
ତୁ ଭାରି ବ୍ୟକ୍ତିକାର ଗୋଟେ ତ ଗାଇବୁ।
ତୁ ଗୋଟେ ଭଜନ ବଢ଼ିଆ ଗାଉଛ ନିଜେ ବସିକି ଏକୁଟିଆ ଏକୁଟିଆ। ସିଦ୍ଧି, ସେ ମତେ ମୋ ପର୍ସ ଲାଗୁଛି ତାକୁ।
କ'ଣ କରୁଛି?
ସବୁ ପାଇଯିବ ଯଦି ସବୁ ଖେଳେଇ ଖାଳେଇ ସବୁ ଲିପଷ୍ଟିକ୍ ବୋଳି।
ଏବେ ଏମିତି ହେଲା, ଏବେ ଧରିବ କାଟିବ।
ଧୀରେ କିନି କାଟେ, ହାତ କଟିଯିବ ଯେମିତି କାଟ।
ଧାର ଏଇ ଛୁରୀଟା ବଢ଼ିଆ ଛୁରୀ ଜାଣିଛୁ, ସାଙ୍ଗେ ସାଙ୍ଗେ କାଟି ହେଇଯିବ। ହଁ। ଝିଅ ଖାଇବ ଟିକେ କୋବି।
କୋବି କଣ କରିବୁ? ସିଝେଇବୁ?
ତରକାରୀ।
ଆଗ।
ହଁ, କିଛି ନାହିଁ, ସେ ସେମିତି ସିଝିବ।
ସିଏ ତ ହାଡୁଆ ହାଡୁଆ ରହିବ।
ପାଣି ଦିଆ ହେଇକି ସିଝା।
ମତେ ମୁଁ କରିଦେବି ବଢିଆ ତରକାରୀ କୋବିରେ। ତୁ ସିଝେଇ କରେ, ନହେଲେ ମୋ ଝିଅ ଛୁଇଁବନି ତାକୁ। ଆଉ କଣ ଖାଇବୁ ପିଇବୁ?
କଣଟା? ତ ଆଳୁ ସିଝେଇଛି ପ୍ରେସର।
ଆଳୁ।
2ଟା ଆଳୁ ପକେଇଛି, ବାଇଗଣ ଟିକେ ଛାଣିଛି।
ଦେଖ, ପରଟା ବୁଲେ ଦେଖିଲୁ।
ହୁଁ।
ପରଟା ଧରିକି ବୁଲିଲେ।
ଏ ଏ, ସେଠି କଣ କରୁଛନ୍ତି? କିଛି ଚକୋଲେଟ ଫକଲେଟ ନାହିଁ ସେଠି।
ମୋ ଝିଅ ଅନେଇଛି ଟିକେ ହେଲା।
ଚକୋଲେଟ ଏଠି ଅଛି, ଫ୍ରିଜରେ ରଖିଦେଇଛି ସବୁ। ଏ ଚାଲ ଚାଲ ଚାଲ। 3:30 ଯାଅ, ସେ ଦେଖୁଛନ୍ତି ଆଉ ସେ ଛାଡ଼ିକି ଆଉ ସେ ଦେଖୁନି। ହଁ, ଯାଅ।
ମାମା, ତୁ ଲଙ୍କା ପାଣି କୋଉଥିରେ କରିବୁ?
ଲଙ୍କା ପାଣି କରିବିନି ସେଇଠି ତଳେ ବସି ପଡ଼ିବି।
ଆଉ ତୁ ତ ଷ୍ଟୁଲ ଆଣି ବସିଲୁନି?
ଆଁ?
ଷ୍ଟୁଲରେ ବସିଲୁନି?
ଷ୍ଟୁଲରେ କଣ ଥାଳି 2ଟା ପ୍ଲେଟ୍ ରହିବ, ସେଇଥିରେ ଆମେ 2 ଜଣ ବସି ଖାଇଦେବୁ।
ହଁ, ସେଇଥିରେ ଆଣିକି ବସିଥାନ୍ତୁ।
ବଡ଼ଟା ଅଟା କାଟୁଛି ମୁଁ ବସିଲା ବେଳକୁ। ଦେ, ସେ ଲୁଣ ଡବାଟା ଦେଲୁ ମୋତେ ଦେ। କୋଉଠି ଲୁଣ ସବୁ ଫୁଲ ହେଇଯାଇଛି।
ଫୁଲ ଜମା ରଖିବା କଥା ନୁହଁ, ଫୁଲ ଡାଳିବ।
ଏଇଟା ଦେଖିକି ଖୋଲିଲେ ହବ ନା ଆଉ।
ମୁଁ ଗୋଟେ ହାତରେ ଖୋଲୁଥିଲି।
ଗୋଟେ ହାତରେ ଅଇଁଠା ଫଇଁଠା ଲଗେଇ ଦେଇଛୁ ନା କଣ?
ନା, ମୁଁ ଅଇଁଠା ହାତରେ ଏବେ ଲୁଣ ଢାଳିକି କ'ଣ ଅବସ୍ଥା।
ଏ।
ଖା ଟିକେ, ଭିଡ଼ିଓ କରିଦେ।
କାହିଁ ଲଗାଉଛୁ? ତମେ ଖାଲି ଖାଇବା, ଖାଲି ଗିଳିବାର ଫଟୋ ଉଠଉଛୁ। ଛି ଛି, ଯେତେବେଳେ ଦେଖ ଖାଲି ଖାଉଥିବେ, ଲୋକ ହସି ହସି ଗଡ଼ିଯିବେ। ଖାଇବା ଛଡ଼ା କିଛି କାମ ଅଛି ନା ନାଇଁ?
କ'ଣ କାମ ଅଛି? ଖାଇବା ପାଇଁ ତ ସବୁ କିଛି, ପେଟ ପାଇଁ ନାଟ, ବୁଝିଲୁ? ମଶାଟା ଆସିକି ମୋ ଆଖି ପାଖେ ବୁଲିଲା ଏଠି।
ସେ ବସିକି ସେଠି କାମ ସରିବ, ଶୋଇ ବସିବ ନା କ'ଣ? ବସିକି ଚାଲୁଛି ଚାଲୁଛି। ଖାଇଲା ବେଳକୁ ସବୁବେଳେ ସର୍କସ୍ କରୁଛନ୍ତି, ଜାଣିଛୁ?
ସର୍କସ୍।
ମୁଁ ଦେଖେଇବୁ ନା ଆଉ।
ତୁ ବି ତ ଦେଖଉଛୁ, ମୁଁ ବି ଦେଖା।
ଯାହା ଦେଖେଇବୁ ଆଉ କିଛି ଦେଖଉନି।
ଭଲ କରିଛୁ।
ଏ ତମେ ଗଲ ଝାଡ଼ା।